ପଶ୍ଚିମ ସିକିମ୍ରେ ଭୟଙ୍କର ଭୂସ୍ଖଳନ। ଗ୍ୟାସଲିଂ ଜିଲ୍ଲାର ୟୁକ୍ସମ୍ ସବ୍ ଡିଭିଜନ ରିମ୍ବି ଓ ସିଙ୍ଗଲିତମ ଅଞ୍ଚଳରେ ବିଶାଳ ଭୂସ୍ଖଳନ ହୋଇଛି। ପାହାଡ଼ରୁ ମାଟି ଓ ପଥର ଲଗାତାର ତଳକୁ ଖସୁଥିବାରୁ ଜନବସତି ସହିତ ଚାଷ ଜମି ପ୍ରତି ବିପଦ ବଢ଼ିଛି। ଗତ 14 ଶୁକ୍ରବାର ରାତିରୁ ଭୂସ୍ଖଳନ ଆରମ୍ଭ ହୋଇଥିଲା। ଏହାପରେ ମଧ୍ୟ ପାହାଡ଼ ଓ ମାଟିର ଗତି ଜାରି ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ବଢ଼ିଛି। ରିମ୍ବିର ଉପର ଭାଗରେ ଥିବା ସିଙ୍ଗଲିତମ ଅଞ୍ଚଳରୁ ତଳକୁ ଭୂସ୍ଖଳନ ବିପଦ ରହିଛି। ପ୍ରଭାବିତ ଆମେ ଦେଖୁଛେ, ଏ ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ପ୍ରାୟ 38ଟି ପରିବାର ରହୁଛନ୍ତି ଏବଂ ସେଥିମଧ୍ୟରୁ ରିମ୍ବିରେ ପ୍ରାୟ 30 ଏବଂ ସିଙ୍ଗଲିତମରେ 8ଟି ପରିବାର ରହିଛନ୍ତି। ମୋଟ 150ରୁ ଅଧିକ ଲୋକଙ୍କ ପ୍ରତି ବିପଦ ରହିଥିବା ଆକଳନ କରାଯାଇଛି। ରିମ୍ବିରେ ବିଶେଷ ଭାବେ ପ୍ରାୟ 28ଟି ପରିବାରର ପାଖାପାଖି 60 ଜଣ ଲୋକ ସିଧାସଳଖ ବିପଦରେ ଥିବା ମଧ୍ୟ ରିପୋର୍ଟ ହୋଇଛି। ଆଗକୁ ବଢୁଥିବା ଭୂସ୍ଖଳନରେ ଏପର୍ଯ୍ୟନ୍ତ 2ରୁ 3ଟି ଘର ପ୍ରଭାବିତ ହୋଇସାରିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ପ୍ରାୟ 15 ଦିନ ଧରି ଅଞ୍ଚଳରେ ଭୂସ୍ଖଳନର ଗତିବିଧିକୁ ନେଇ ଭୟ ଲାଗି ରହିଛି। ପାହାଡ଼ରୁ ମାଟି ଖସିବା ଜାରି ରହିଥିବାରୁ ଅନେକ ପରିବାର ରାତିରେ ମଧ୍ୟ ଭୟରେ ଶୋଇପାରୁନାହାନ୍ତି। ସ୍ଥିତିର ଗମ୍ଭୀରତାକୁ ଦେଖି ସିକିମ୍ ପ୍ରଶାସନ ପ୍ରଭାବିତ ଓ ବିପଦପୂର୍ଣ୍ଣ ଅଞ୍ଚଳର ପରିବାରଗୁଡ଼ିକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଥିବା ବେଳେ ଅସୁରକ୍ଷିତ ପରିବାରଗୁଡ଼ିକୁ ଚିହ୍ନଟ କରାଯାଉଛି। ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଏବଂ ରହଣି ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ପ୍ରେସ୍ ସଚିବ ଯୁଗନ ତମାଙ୍ଗଙ୍କ ସୂଚନା ଅନୁସାରେ ପ୍ରଶାସନ ଭୂସ୍ଖଳନର ଗତିବିଧି ଉପରେ କଡ଼ା ନଜର ରଖିଛି। କ୍ଷୟକ୍ଷତିର ପରିମାଣ ଏବଂ ଆଗକୁ ଭୂସ୍ଖଳନ କେଉଁ ଦିଗରେ ବଢ଼ିପାରେ ତାହା ମଧ୍ୟ ଆକଳନ ପାଇଁ ଟେକ୍ନିକାଲ ଆସେସମେଣ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଡିଏମ୍, ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପାହାଡ଼ିଆ ଅଞ୍ଚଳରେ ଆହୁରି ଭୂସ୍ଖଳନ, ପଥର ଖସିବା ଓ ଜଳବନ୍ଦୀର ବିପଦ ମଧ୍ୟ ରହିଛି।